ଆମେ ସମସ୍ତେ ଡିସାଇଡ଼୍ କଲୁ ନନ୍ଦନକାନନ ଯିବା ପାଇଁ। ସୋ ଦେଖିପାରୁଥିବେ, ଆମେ ସମସ୍ତେ ରେଲୱେ ଷ୍ଟେସନରେ ଅଛୁ, ଅନୁଗୁଳ ରେଲୱେ ଷ୍ଟେସନ।
ସିଆଡ଼େ ଦେଖ, ସିଆଡ଼େ।
ଦେଖ।
ୱେଲ୍, ଆମେ ବାହାରିଲୁ ଅନୁଗୁଳରୁ। ଷ୍ଟେସନରେ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା। ଟ୍ରେନ୍ ଯୋଗେ ଆମେ ଯାଇ ପହଞ୍ଚିଲୁ କଟକରେ ଏବଂ କଟକରେ ଭାଇଙ୍କ ଘରେ ଗୋଟେ ରାତି ରହିସାରିଲା ପରେ ସକାଳୁ ସକାଳୁ ବାହାରି ପଡ଼ିଲୁ ନନ୍ଦନକାନନ ଅଭିମୁଖେ। କଟକରୁ ନନ୍ଦନକାନନ 12ରୁ 14 କିଲୋମିଟର ହେବ ଏବଂ ତା ଭିତରେ ଆମେ ବସି ଯାଇଥିଲୁ ମୋ ବସ୍ରେ ଏବଂ ମୋ ବସ୍ରେ ଗଲାବେଳେ ବାଟରେ ମହାନଦୀର ସୌନ୍ଦର୍ଯ୍ୟ ଉପଭୋଗ କରୁ କରୁ କେତେବେଳେ ଆମ ବସ୍ ଯାଇ ପହଞ୍ଚି ଯାଇଥିଲା ନନ୍ଦନକାନନ ସାମ୍ନାରେ, ଆମ ବାଟ ଜଣାପଡ଼ିନଥିଲା।
ଏବେ ମୁଁ ଆସିକି ପହଞ୍ଚି ସାରିଲିଣି ନନ୍ଦନକାନନ ସାମ୍ନାରେ। ଆଉ ଏଇଠି ନନ୍ଦନକାନନ, ତାପରେ ସାମ୍ନାରେ ମୁଁ ଏବେ।
ୱେଲ୍, ନନ୍ଦନକାନନ ଓଡ଼ିଶାର କଟକର ଚନ୍ଦକା ଫରେଷ୍ଟରେ ଆସିଥାଏ। ତ ନନ୍ଦନକାନନ ହେଉଛି ସାରା ଭାରତରେ ଗୋଟିଏ ଅଭୟାରଣ୍ୟ, ଯେଉଁଠି ବଟାନିକାଲ ପାର୍କ ଏବଂ କାଞ୍ଜିଆ ଲେକ୍ ମଧ୍ୟ ଅଛି। ବର୍ତ୍ତମାନ ନନ୍ଦନକାନନ ସୋମବାର ବ୍ୟତୀତ ଆଉ ସବୁଦିନ ଲୋକମାନଙ୍କ ପାଇଁ ଖୋଲା ରହୁଛି। ପ୍ରତ୍ୟେକ ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ବୁଲିବାକୁ ଆସିଥାନ୍ତି। ତ ଚାଲନ୍ତୁ ବୁଲିକି ଦେଖିବା ନନ୍ଦନକାନନରେ ସବୁ କ'ଣ କ'ଣ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛନ୍ତି ଏବଂ ଏବେ ନନ୍ଦନକାନନକୁ କିଛି ନୂଆ ପ୍ରଜାତିର ଜୀବ ତଥା ହିମାଳୟ ଭାଲୁ, ହିମାଳୟ ଘୁଷୁରୀ, ଏମିତିକି ବଣ ମଣିଷ ମଧ୍ୟ ଅଣାଯାଇଛି। ଚାଲନ୍ତୁ ଦେଖିବା ଏବଂ ନନ୍ଦନକାନନରେ କ'ଣ କ'ଣ ସୁବିଧା ରହିଛି ଜାଣିବା। ଏବଂ ଆଉ ଗୋଟେ କଥା, ନନ୍ଦନକାନନ କଟକ ଜିଲ୍ଲାରୁ ଆସୁଥିଲେ ମଧ୍ୟ ଭୁବନେଶ୍ୱରରୁ 12-14 କିଲୋମିଟର ଭିତରେ ଆସିଥାଏ। ନନ୍ଦନକାନନକୁ ପଶିବା ମାତ୍ରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ବା ବାମ ପାଖରେ ସୂଚନା କେନ୍ଦ୍ର, ଯେଉଁଠି ଆପଣଙ୍କୁ ଗାଇଡ଼ମାନଙ୍କୁ ହାୟର କରିବା ପାଇଁ ମିଳିଯିବ।
ଏବେ ମୁଁ ଟିକେଟ୍ କାଟି ସାରିଛି ଆଉ ପ୍ରତିଟି ଟିକେଟ୍ 50 ଟଙ୍କା ଲେଖାଏଁ ପଡ଼ିବ। ଆଉ ଯେଉଁମାନେ ଜାଣିନାହାନ୍ତି, ତ 3 ବର୍ଷରୁ 12 ବର୍ଷ ଯାକେ ତ ଟିକେଟ୍ 10 ଟଙ୍କା ଲେଖା ପଡ଼ିବ। ତାପରେ 12 ବର୍ଷରୁ ଆଉ ଯେଉଁମାନେ ରହିଲେ, ତାଙ୍କ ପାଇଁ 50 ଟଙ୍କା ଲେଖା ଟିକେଟ୍ ପଡ଼ିବ। ତାପରେ ଆମେ ଏବେ ନନ୍ଦନକାନନ ଗେଟ୍ରେ ଏଣ୍ଟ୍ରି କରିବି ଯାଉଛୁ ଏବେ।
Bag, bag. There is nothing inside bag. ପାଣି ବୋତଲ ହିଁ ଅଛି। Security, tight security.
ଓହୋ, ଏଠି ଆମ ଚେକିଂ ହବ।
Okay, see you next day. I think you're feeling good, huh?
ତ ସେଠି ଆମ ବ୍ୟାଗ୍ରେ କ'ଣ ଅଛି ବୋଲି ସେ ଭାବିଲେ, ତ କିଛି ନଥିଲା, ଖାଲି ପାଣି ବୋତଲ ଥିଲା। ସେ ଚେକ୍ କରି ଛାଡ଼ିଦେଲେ। ତାପରେ ଆମେ ଯାଉଛୁ ଏବେ।
ସେଟା ମାନେ there is no fodder allowed inside because there is 200% protection to the animals that there is the should not feed animals, right? Hello.
ନନ୍ଦନକାନନରେ। ଆଉ ଏଇଟା ହେଉଛି ପୃଥିବୀର ମାନେ ବିଶ୍ୱର ପ୍ରଥମ ଏକ ନମ୍ବର ଜୁ, ଯେଉଁଠିକି ମାନେ ଫାର୍ଷ୍ଟ ଟାଇମ୍ ହ୍ୱାଇଟ୍ ଟାଇଗର ପାଳନ କରାଯାଇଥିଲା, ଯେଉଁଠିକି ଆଣିକି ଯେଉଁ ଜୁରେ ଆଉ ବିଶ୍ୱର ଏଇଟା ପ୍ରଥମ, ଯେଉଁଟାକି ଧଳା ବାଘ ଏଇଠି ଆଣିକି ପାଳନ ପୋଷଣ କରାଯାଇଥିଲା ପ୍ରଥମ। ତ ଆପଣଙ୍କୁ ଦେଖିବି ଯେଉଁ ହ୍ୱାଇଟ୍ ଟାଇଗର ଏଇ ନନ୍ଦନକାନନର, ଆଉ ସେଇ ହ୍ୱାଇଟ୍ ଟାଇଗର ଦେଖିବା ପାଇଁ ଆସନ୍ତି ଲୋକମାନେ। ଆଉ ତାପରେ ମୁଁ ଆପଣଙ୍କୁ ଚାଲ ନେଇକି ଦେଖାଉଛି ଯେଉଁ ନନ୍ଦନକାନନ ମ୍ୟାପ୍ ଅଛି। ଆପଣ ଯଦି ନନ୍ଦନକାନନ ଆସୁଛନ୍ତି, ତାହେଲେ ଆପଣ ନନ୍ଦନକାନନ ଯିବା ପୂର୍ବରୁ ସେଇ ମ୍ୟାପ୍ ଉପରେ ଆପଣ ନଜର ଥରେ ପକାଇବା ଜରୁରୀ। ଆଉ ଏଇ ମ୍ୟାପ୍ ଉପରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ଆପଣ କେଉଁ ପଟେ କ'ଣ। ଆଉ ପାଖାପାଖି ନନ୍ଦନକାନନଟି 637 ଏମିତି ହେକ୍ଟର, 637 ହେକ୍ଟର ମାନେ ଜାଗାରେ ହେଇଛି ନନ୍ଦନକାନନଟି। ଆଉ ଏଇଠି ସବୁ ମ୍ୟାପ୍ ଅଛି, ମାନେ ନନ୍ଦନକାନନ ସବୁ ଡିଟେଲ୍ସ ଏଇଠି ଅଛି। ଆପଣ ମ୍ୟାପ୍ ଦେଖିକି ଆପଣ ଯାଇପାରିବେ ଯେଉଁଠି ଯିବେ। ଆଉ ଏଇଠି ସବୁ ସଫାରି ଅଛି, ଯେମିତିକି ଲାୟନ୍ ସଫାରି, ଟାଇଗର ସଫାରି ଆଉ ଏଲିଫ୍ୟାଣ୍ଟ, ଏଇଠି ଆମର ଜିରାଫ, ତାପରେ ସେଠି ଭାଲୁ, ଆଉ ସବୁ ଜୀବ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ନେକ୍ ମଧ୍ୟ ଅଛି ଏଠି। ଆଉ ଏପରେ ବଣ ମଣିଷ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ ବୁଲେଇକି ଦେଖିବି ବଣ ମଣିଷ। ଆଉ ତାପରେ ସେଠି ନନ୍ଦନକାନନର ମୁଖ୍ୟ ଗେଟ୍ରେ ପାଣି ପଡ଼ୁଛି, ଯେଉଁଟାକି ସାୱାର ଲାଗିଛି, ସରି, କ'ଣ କୁହାଯାଏ ସେଇଟାକୁ ମୁଁ ଜାଣିନି। କିନ୍ତୁ ସେଠି ଦେଖନ୍ତୁ, ମେନ୍ ଗେଟ୍ରେ ପାଣି ପଡ଼ୁଛି, ଯେଉଁଟାକି ଆମର ମେନ୍ ଗେଟ୍। ଏଇଠୁ ଆପଣ ଦୁଇ ତିନିଟା ଦ୍ୱାର ଅଛି, ଆପଣ ଯାଇପାରିବେ, ଯେଉଁ ବୋଡ଼ି ବୁଲିବା ଅଛି ଆପଣଙ୍କୁ। ଆଉ ଆପଣଙ୍କୁ ଯେତେବେଳେ ଏଇଠି ମେନ୍ କଥା, ଆପଣ ଯଦି ଆସୁଛନ୍ତି ତାହେଲେ ଆପଣ ମ୍ୟାପ୍ ଉପରେ ନଜର ପକାନ୍ତୁ। ଏଇଠି ଆପଣଙ୍କୁ ସବୁ ବାର୍ଡ଼ ପ୍ରଜାତି ମାନେ ପକ୍ଷୀ ସବୁ ଏଇଠି ଦେଖାଯିବ। ଆମେ ଫାଷ୍ଟ ଷ୍ଟାର୍ଟିଂ କଲୁ ପକ୍ଷୀ।
ଆଉ ଏବେ ଏଇଠି ଆପଣଙ୍କୁ ସବୁ ପ୍ରକାରର ପକ୍ଷୀ ଦେଖିବାକୁ ମିଳିବ। କ'ଣ କ'ଣ ପ୍ରଜାତି ଆପଣ ଅଛି ସେଇଠି ପକ୍ଷୀ, ତାହେଲେ ମୁଁ ଆପଣଙ୍କୁ ନେଇ ଦେଖାଉଛି। ଆଉ ଏଠି ଧଳା ପିଠିଆ ଶାଗୁଣା। ଆଉ ଆପଣ ତ ଶାଗୁଣା ଦେଖିଥିବେ, କିନ୍ତୁ ଏଠି ଧଳା ପିଠିଆ ମାନେ ତା ପଛପଟ ହ୍ୱାଇଟ୍ ଥିବ ନା କ'ଣ, ସେଥିପାଇଁ ଧଳା ପିଠିଆ ଶାଗୁଣା ଲେଖା ହେଇଛି।
ଆଉ ଧଳା ତ ପଛରେ ହ୍ୱାଇଟ୍ ଥିବ, ଆଉ କଣ ବ୍ଲାକ୍ ଥିବ ନା କଣ?
ହେଲା ଶାଗୁଣା।
ଥୋଡ଼ି ନା ବ୍ଲାକ୍ ଥିବ। You put your finger in the
ଏହି ଶାଗୁଣା ମିଆଁମାର, ଭାରତ, ବାଂଲାଦେଶ, ନେପାଳ ଏବଂ ଭୁଟାନର ସମତଳ ଭାଗରେ ଦେଖାଯାଆନ୍ତି। ଏମାନେ ଆବର୍ଜନାରୁ ପଚାସଢ଼ା ଜୀବଜନ୍ତୁମାନଙ୍କ ମୃତ ଶରୀରକୁ ଭକ୍ଷଣ କରିଥାନ୍ତି। ଅକ୍ଟୋବରରୁ ଜୁନ୍ ମାସରେ ପ୍ରଜନନକ୍ଷମ ହୋଇ ଥରକେ ଏକଟି ଅଣ୍ଡା ଦେଇଥାନ୍ତି ଏବଂ ଏମାନେ ହାରାହାରି 17 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏବଂ ଏହି ଶାଗୁଣା ବିଲୁପ୍ତ ହେବାକୁ ଲାଗିଲେଣି ଏବଂ ଏମାନଙ୍କ ସଂଖ୍ୟା ବହୁତ ହି କମ୍ ଏବଂ ସେଥିପାଇଁ ଜୀବଜନ୍ତୁମାନଙ୍କ ସୁରକ୍ଷା ପାଇଁ ବହୁତ ହି ପଦକ୍ଷେପ ଦିନକୁ ଦିନ ଗ୍ରହଣ କରାଯାଉଛି।
ତା ନାଁ କ'ଣ ରହିଥିବ, ମୁଁ ଆପଣଙ୍କୁ, ଆପଣ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ସେ ଜୀବର ନାଁ କ'ଣ। ତ ଆପଣ ଦେଖିଲେ ସେ ବହୁତ ଦୂରରେ ଅଛି। ତାପରେ ଏଇ ସେଇ ଜୀବର ନାଁ ହେଲା ଆକ୍ଚୁଆଲି ହାଡ଼ଗିଳା। ଆଉ ଆ ନାଁ ହାଡ଼ଗିଳା କ'ଣ ପାଇଁ ଦିଆଯାଇଛି ମୁଁ ତ ଜାଣିନି। ଆଉ କିନ୍ତୁ ବହୁତ ଡିଫରେଣ୍ଟ ନାଁର ହାଡ଼ଗିଳା, ତ ମୋତେ ଶୁଣିକି ବହୁତ ଅଜୀବ ଲାଗିଲା ନାଁରେ। ଆର ହାଡ଼ ଆପରେ ଗୋଡ଼ ଦେଖନ୍ତୁ, ଆର ଗୋଡ଼ ବହୁତ ଲମ୍ବା। ତାପରେ ଆପରେ ବିଷୟରେ ଡିଟେଲ୍ସ ଲେଖା ହେଇଛି ଏଇଠି, ଯେଉଁଟାକି ଆର ଏହି ପକ୍ଷୀ ସାଧାରଣତଃ ଭାରତ, ଶ୍ରୀଲଙ୍କା ଏମିତି ଅଞ୍ଚଳରେ ଦେଖାଯାଏ।
Height is all about 110 and
ତାପରେ ଦେହର ଉପରିଭାଗ ଓ ଡେଣା ରଙ୍ଗ କଳା। ଆପଣ ଜାଣିଲେ ଏମାନେ ପୋକଜୋକ, ବେଙ୍ଗ ଫେଙ୍ଗ ଏମାନେ ଇତ୍ୟାଦି ଖାଆନ୍ତି ଏମାନେ। ଆଉ ଏମାନେ ମୁଖ୍ୟତଃ ତୃଣଭୋଜୀ ଅଞ୍ଚଳରେ ଥିବା ଗଛରେ ଏମାନେ ବସା ବାନ୍ଧି ଅଣ୍ଡା ଦିଅନ୍ତି। ଏଇ ପକ୍ଷୀ ଗୁଡ଼ିକ ସବୁ ହାଡ଼ ଗିଳା ପକ୍ଷୀ। ତାପରେ ଏଇଠି ରହିଲା ଆମ ସାର ପକ୍ଷୀ। ଆଉ ଏମାନେ ସାର ପକ୍ଷୀ ଭିତରେ କୋଉଠି ଥିବ। କୁଆଡ଼େ ଗଲା ସାର ପକ୍ଷୀ? କୁଆଡ଼େ ଗଲା ସାର ପକ୍ଷୀ?
ବ୍ୟାଡ୍ ଲକ୍ ଗାଇସ୍, ସାର ପକ୍ଷୀ କୋଉଠି ଗୋଟେ ଶୋଇ ପଡ଼ିଛି।
ତ ସାର ପକ୍ଷୀ ସେ ଭିତରେ କୋଉଠି ବୋଧେ ଶୋଇ ପଡ଼ିଛି ନା କ'ଣ, ଏଇଠି ସାର ପକ୍ଷୀ ଦେଖାଯାଉନି।
ବହୁତ ବଡ଼ ଦେଖାଗଲା, ଦେଖାଗଲା।
ଅଛି? କାଇଁ? ହଁ, ସେଇ ପଛ କଟେ ଅଛି। ତ ଏତେ ବାଟରୁ ଦେଖାଯାଉନି ଆପଣଙ୍କୁ। ତ ଏବେ ଦେଖିବା ଆଗରେ କ'ଣ ଅଛି। ଏପରେ ସବୁ ପ୍ରଜାତିର
ରେଡ୍ ଜଙ୍ଗଲ।
ପକ୍ଷୀ ପ୍ରଜାତିର ଯେତେ ସବୁ ଜୀବ ମାନେ ସବୁ ଏଇଠି ଅଛନ୍ତି। ଆଉ ଏଇଠି ନାଲି ଜଙ୍ଗଲୀ କୁକୁଡ଼ା। ଆପଣ ତ କୁକୁଡ଼ା ସବୁଠି ଦେଖିଥିବେ, ଜଙ୍ଗଲୀ କୁକୁଡ଼ା ମେ ବି ଆପଣ କୋଉଠି ନା କୋଉଠି ଦେଖିନଥିବେ। ହେଲା, ତାପରେ ସେଇଠି ରହିଲା ଆମ ଜଙ୍ଗଲୀ କୁକୁଡ଼ା।
ଆମ ଗାଁରେ ଅଛି।
ଆପଣ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଆମ ଗାଁରେ ବହୁତ ଅଛି।
ସେଇଠି ହେଲା ଜଙ୍ଗଲୀ କୁକୁଡ଼ା, ଏଇଠି ଲେଖାଯାଇଛି।
ଆମ ଗାଁରେ
ଆପଣ ତ ଦେଶୀ କୁକୁଡ଼ା ଗାଁରେ ଦେଖିଥିବେ, କିନ୍ତୁ ଜଙ୍ଗଲୀ କୁକୁଡ଼ା ଆପଣ କୋଉଠି କେବେ ଦେଖିନଥିବେ।
ନାଇଁ ରେ, ଆଉ
ନା, ଜଙ୍ଗଲୀ କୁକୁଡ଼ା କେବେ କୋଉଠି ଦେଖିଲ? ତାପରେ ଏଠି ଜଙ୍ଗଲୀ କୁକୁଡ଼ା ଲେଖା ହେଇଛି, ସେଠି ଜଙ୍ଗଲୀ କୁକୁଡ଼ା ଅଛନ୍ତି।
ଜଙ୍ଗଲୀ କୁକୁଡ଼ା ଟିକେ ଆଉ ନାଇଁ, ଟିକେ ଫ୍ୟାମିଲିୟର ଫେସ୍ ଅଛି ଆମର ଗଞ୍ଜା କୁକୁଡ଼ା।
ତାପରେ ଏଠି ସିଲଭର ପିଜାଣ୍ଟ ସେଇଠି। ଭାଇ, ବହୁତ ସୁନ୍ଦର ପକ୍ଷୀ ହେଇଛି ନା ସେଇଟା। ଆଡ଼ିଆ କୁ ଆ।
ତାକୁ ଦେଖା, ସେପଟେ ଦେଖ କ୍ୟାମେରା।
ଆ କୁକୁ। ମୁଁ ଡାକିଲା ବେଳୁ ଆସୁଛି। ଆ ଆସେ।
ଡରି ପଳେଇଲା।
ଆମକୁ ଆମ ଭଏସ ଶୁଣିକି ଡରି ପଳେଇଲା।
କ୍ୟାମେରା।
ତାପରେ ଏଠି କଳା ହଂସ। ତାପରେ ହଂସ ତ ଆପଣ ଧଳା ଦେଖିଥିବେ, ବି କଳା ଏଇଟା ଏଠି ଅଛି କଳା ହଂସ ଆମର। ଆଉ କଳା ହଂସ ସେଇଠି ଆମର ଦୁଇଟି କଳା ହଂସ ଏଠି ଅଛନ୍ତି। ତ କଳା ହଂସ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଆଗରୁ ପୂର୍ବରୁ ଧଳା ହଂସ ଦେଖିଥିଲି, ତାପରେ ଆଜି କଳା ହଂସ ଦେଖିଲି। ଏଇଟା କଳା ହଂସ, ଦୁଇଟା କଳା ହଂସ ଅଛନ୍ତି ଏଠି। ଆଉ ଆପଣ ଯଦି ଆର ସବୁ ଡିଟେଲ୍ସ ଯଦି ମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ପକାଇଦେବି ଆର ସବୁ ଡିଟେଲ୍ସ। ଏଠି ବି ଅଛନ୍ତି, ଏଠି ମୟୂର, ଏଠି ମୟୂର ଅଛନ୍ତି, ମୟୂର ରଖାଯାଇଛି ଏଠି।
ଏଇଟା କୋଉ ଟାଇପ୍ର ମୟୂର?
ଏଠି ଢେର ସାରା ମୟୂର ରଖାଯାଇଛି ଏଇଠି।
ବର୍ଡ ମାନଙ୍କର ସଲା ବର୍ଡ।
ଏଠି ଶଙ୍ଖଚିଲ ଅଛି। ଆଉ ଆପଣ ଯେଉଁ ବାର୍ଡ ଦେଖିବେ ତାର ଡିଟେଲ୍ସ ସବୁ ଲେଖା ହେଇଥିବ, ସେଇ ଜାଲି ପାଖରେ ସବୁ ତାର ଡିଟେଲ୍ସ ଲେଖା ହେଇଥିବ। ଏଠି ଶଙ୍ଖଚିଲ, ଆଉ ତାପରେ ଇଂଲିଶରେ ବ୍ରାହ୍ମୀଣ କାଇଟ୍ ନା କ'ଣ ଏମିତି ଲେଖା ହେଇଛି। ତାପରେ ଶଙ୍ଖଚିଲ ସେଇଠି ଦୂରରେ ବସିଛି, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ସେଇଟା ହେଲା ଶଙ୍ଖଚିଲ। ଆଉ ଆପଣ ମୋତେ କମେଣ୍ଟ କରି ଜଣେଇଦେବେ କେଉଁ କେଉଁ ଜୀବ ଆପଣ ଆଗରୁ କେବେ ଦେଖିଛନ୍ତି ନା ନାହିଁ, ଆଉ ଆପଣ କ'ଣ କ'ଣ ନୂଆ ଜୀବ ଦେଖିଲେ ଏଠି, ତାପରେ ମୋତେ କମେଣ୍ଟ କରି ଜଣେଇଦେବେ। ଆଉ ଏଠି ସେଇଠି ରହିଲା ଶଙ୍ଖଚିଲ। ତାପରେ ଏଠି ଆମର ମାଣ୍ଡାରିନ୍ ବତକ, ଆଉ ତାପରେ ସବୁ ଡିଟେଲ୍ସ ଲେଖା ହେଇଛି ସବୁ ମାଣ୍ଡାରିନ୍ ବତକ ବିଷୟରେ। ଆଉ ଏଇଟା ହେଲା ମାଣ୍ଡାରିନ୍ ବତକ। ଆଉ ଆପଣ କେବେ ଆଗରୁ ଦେଖିଲେ ନା, ମୋତେ କମେଣ୍ଟ କରି ଜଣେଇଦେବେ। କୁକୁ। ତ ଏବେ ସେ ଶୋଇଛି, ଆମେ ବେଶୀ ଡିଷ୍ଟର୍ବ ନ କରିବାନି। ଏଇ ବହୁତ ସୁନ୍ଦର ହେଇଛି ମାଣ୍ଡାରିନ୍ ବତକ। ତାପରେ ଏଇଠି ଗେଣ୍ଡାଳିଆ। ଆଉ ଭାଇ ଦେଖନ୍ତୁ, ଏଠି ସବୁ ଗେଣ୍ଡାଳିଆ ଗୁଡ଼ା ଅଛନ୍ତି। ଆପଣ ଗେଣ୍ଡାଳିଆ ପକ୍ଷୀ ଆଗରୁ ଦେଖିଥିବେ ମେ ବି। ତ ଏଠି ଦେଖନ୍ତୁ ଆପଣ ଗେଣ୍ଡାଳିଆ ଏଠି। ଆଉ ଆର ସବୁ ଡିଟେଲ୍ସ ସବୁ ଲେଖା ହେଇଛି। ମାନେ ଏଇ ପକ୍ଷୀ ସାଧାରଣତଃ ଭାରତ ଆଉ ଶ୍ରୀଲଙ୍କା, ବାଂଲାଦେଶ ଉପକୂଳ ଏମିତି ସବୁ ଅଞ୍ଚଳରେ ଦେଖାଯାଏ। ଆଉ ଗେଣ୍ଡା ଏମାନଙ୍କର ମେନ୍ ଖାଦ୍ୟ ହେଲା ଗେଣ୍ଡା। ମାନେ ଦେଖନ୍ତୁ, ସେଠି ଗେଣ୍ଡାଳିଆ ମାନଙ୍କ ତଳେ ଯେଉଁ ଅଛି ସବୁ ମେନ୍ ତାଙ୍କ ଖାଦ୍ୟ ହେଲା ଗେଣ୍ଡା। ଆଉ ଏମୁ ପକ୍ଷୀ। ତାପରେ ମୁଁ ତ ଅଷ୍ଟମ ଶ୍ରେଣୀରେ ବହିରେ ପଢ଼ିଥିଲି ଏମୁ ବିଷୟରେ। ଏମୁ ଅଟୋ emu Emu ସରି, ଏମୁ ଲେଖାଯାଇଛି ନା, ତ ସେଠି ଏମୁ ପକ୍ଷୀ।
Emu.
ଏଇଠି ଗୋଟେ ଏମୁ ପକ୍ଷୀ ଅଛି।
E mu.
ଏଟା ଏ।
ପେପେ କୁକୁ।
ଓଡ଼ିଆରେ ଇଂଲିଶରେ ଗୋଟେ।
ଏଇଠି ଗୋଟେ ବସିଛି ଏମୁ। ତାପରେ ସେଇଠି ତାପରେ ବହୁତ ବହୁତ ଗୁଡ଼େ ଅଛନ୍ତି ବୋଧେ ଏମୁ ପକ୍ଷୀ।
ତା ଦେଖନ୍ତୁ, ତା ଯୋଉ ସେ ପକ୍ଷୀଟା ତା ଉପରେ କଣ ଜଟ ଗୁଡା ସେଇଟା ହେଇଯାଇଛି, ଜଟ।
ସେ କାଦୁରେ ଘଷି ହଉଥିଲା ତ।
ହଁ, ସେଥିପାଇଁ ଜଟ ହେଇଯାଇଛି।
ଏଇଟା ହେଲା ଏମୁ ପକ୍ଷୀ। ତ ତା ବିଷୟରେ ଏଠି ସବୁ ଲେଖାଯାଇଛି।
ଆଉ ସେଇଟା ପାଖରେ ତାକୁ ଟିକେ ଛୁଇଁବା ପାଇଁ ଟିକେ ଚେଷ୍ଟା କର।
ତାପରେ ସବୁଠୁ ବୃହତ୍ତମ ପକ୍ଷୀ ହେଲା ଓଟ ପକ୍ଷୀ। ସେକେଣ୍ଡ ଓଟ ପକ୍ଷୀ ଦ୍ୱିତୀୟରେ ପକ୍ଷୀ ଯଦି କୁହାଯାଏ। ତାପରେ ଏମାନଙ୍କ ହାଇଟ୍ ପ୍ରାୟତଃ 5 ଫୁଟ, ଏମାନଙ୍କ ଓଜନ 30ରୁ 40 କେଜି। ଏମିତି ଆମ ସବୁଠୁ ବଡ଼ ପକ୍ଷୀ ଥିଲା ଓଟ ପକ୍ଷୀ, ତାପରେ ସେକେଣ୍ଡ ହେଲା ଏମୁ ପକ୍ଷୀ। ଆଉ ଆପଣ ଦେଖନ୍ତୁ କେତେ ବଡ଼ ପକ୍ଷୀ। ଗାଈ ତ ଦେଖିଥିଲି ନର୍ମାଲି, ଗାଈ ଆମ ଗାଁ ଗହଳିରେ ସମସ୍ତେ ତ ଗାଈକୁ ଜାଣିଥିବେ, ଗାଈ ମାନେ ଦେଖିଥିବେ ଆପଣ। କିନ୍ତୁ ଏଠି ଗୋଟେ ଡିଫରେଣ୍ଟ ପ୍ରଜାତିର ଜୀବ ଅଛି, ଯେଉଁଟାକି ନୀଳ ଗାଈ। ଆଉ ବହୁତ ହି ଡିଫରେଣ୍ଟ ଗାଈ ଦେଖିବାକୁ ନୀଳ ବିଷୟରେ ଫାଷ୍ଟ ଜାଣିବା। ଏମାନେ କ'ଣ କି ଏମାନଙ୍କ ଓଜନ 120ରୁ 240, ମାନେ 120ରୁ 240 କିଲୋ ଏମାନଙ୍କର। ଆଉ ଏମାନେ ସେପଟେ ଦୂରରେ ପଳେଇଛନ୍ତି, ସେଥିପାଇଁ ପାଖକୁ ଆସିଲେ ଆଉ ଟିକେ ଭଲ ହୁଅନ୍ତା, କିନ୍ତୁ ସେମାନେ ଦୂରରେ ଅଛନ୍ତି। ତାପରେ ମୁଁ ଆପଣଙ୍କୁ ନେଇ ଦେଖୁଛି ନୀଳ ଗାଈ ଯେଉଁଟା ସେଠି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ସେଠି, ସେ ପଛପଟେ ଅଛି ସେ ଗାଈ। ଏଇଠି ମାଙ୍କଡ଼ ସବୁ ଦେଖନ୍ତୁ କେମିତି ସବୁ ଶୋଇଛନ୍ତି। ଆଉ ତାଙ୍କ ଗୋଷ୍ଠୀ, ତାଙ୍କ ଗ୍ୟାଙ୍ଗଟା ପୁରା ପୁରା ଗ୍ୟାଙ୍ଗ ଏଇଠି। ଆଉ ଦେଖନ୍ତୁ କେମିତି ସବୁ ଶୋଇଛନ୍ତି, ତାଙ୍କର ସବୁ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରିକି ସବୁ ଷ୍ଟାଇଲ୍। ଆଉ ଏଇଠି ଗୋଟେ ମାଙ୍କଡ଼ ଦେଖନ୍ତୁ, ସେ ପୁରା ରଡ ଷ୍ଟାଇଲ୍ ଶୋଇଛି ଦେଖ, ସେ ଗୋଟେ ମସ୍ତ ଷ୍ଟାଇଲ୍ ଶୋଇଛି ଦେଖ। ଆକ ଗ୍ୟାଙ୍ଗଟା ଏଇଠି। ଆଉ ଏଇପଟେ ଯିଏ ଯାହା ଖାଇବା ନେବ ଦେଖିବେ, ଏମାନେ ସବୁ ଓହ୍ଲେଇକି ତାପରେ ପୁରା ଆଟାକ୍ କରିଦେବେ, ମାନେ ତାଠୁ ଖାଇବା ଫାଇବା ଛଡ଼େଇକି ନେଇକି। ଆଉ ଦେଖନ୍ତୁ କେମିତି ସବୁ ନାଇସାଟା ଇଏ ତା ମୁଣ୍ଡକୁ ସେ ତା ମୁଣ୍ଡ ଦେଇକି ସବୁ ଶୋଇଛନ୍ତି।
ନା, ସେ ଦାନ୍ତ ଦେଖାଉଛି ମତେ।
କିଏ ଆନ୍ତେ ଦେଖୁଛି
ଏଇ ଇଏ ମୋର ଦାନ୍ତ ଦେଖା ଦଉଛି।
ଏଠି? ଏଇ ଏଇ ହୁକୁ, ଇଏ ଶୋଇଥିଲା, ତା ନିଦ ଭାଙ୍ଗିଗଲା ଏବେ।
ଡାକିଲ ଟିକେ।
ଏ ହେଲୋ କହ, ଏଇ ଏ ହେଲୋ, ଏ ସେ ହେଲୋ।
ତାଙ୍କେ ଶୋଇଲା ବେଳେ ଡିଷ୍ଟର୍ବ କର।
ଟିକେ ଆକୁ ଆଗ ଦେଖ।
ହେଲୋ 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 କହିଦେ ଚିଙ୍କୁ, ହେଲୋ କହିଦେ। ହଁ, ହେଲୋ ହେଲୋ, ହଁ, ସେତିକି ସେତିକି।
ହଁ, ବାସ୍।
ଏବେ ଆମେ ବାଘକୁ ଡାକୁଛୁ, ଦେଖିବା ଆସୁଛି ନା ସେଇଠି। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖୁଛି, ବହୁତ ଦୂରରେ ବାଘ ଅଛି ସେଇଠି, ସେଇଠି ବସିଛି।
ଇଏ ହେଲା ବିରାଟ ବିରାଟ
ଆଉ ଭାଇ ଆମର ଡାକିବ ସେ ବାଘକୁ ଆଉ ତାଙ୍କ ଷ୍ଟାଇଲରେ। ସେ ବାଘ ଦେଇ ଆସିବନି, ଡରେ ପଳେଇବ।
ବିରାଟ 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 କାଳ ବାଘ।
ଦେଖନ୍ତୁ, ସେ ହାଇ ମାରିଯିବ ତ। ଦେଖନ୍ତୁ, ଏବେ ବହୁତ ଦୂର ଅଛି, ଦେଖାଯାଉନି। ତ ଚାଲନ୍ତୁ, ମୁଁ ଦେଖୁଛି। ଏବେ ଉଠିଲା ଉଠିଲା, ଦେଖନ୍ତୁ, ସେ ମେ ବି ଆସିପାରେ ଏଇଠିକି। ତ ଦେଖନ୍ତୁ ସେଠିକି।
ମା, କେତେ କେତେ ବଡ ଜନ୍ତୁ ଇଏ।
ଦେଖନ୍ତୁ, ମେ ବି ଆସିପାରେ ତ। ଦେଖ, ସେ ଆସୁଛି ଏବେ।
ହଁ, ଆସୁଛି ଆସୁଛି ଆସୁଛି, ଭିଡ଼ିଓ କର, ଜୁମ୍ କର।
ହେଇ।
ଏ you come come.
Hey you, yeah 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 yeah.
ହଁ, ଇଧର ଯା।
ହେ ବାଘ, ହେ।
ତାକୁ ଡାକ ଡାକ।
ସେମିତି କରନି।
ସକାଳ ସକାଳ ଟିଫିନ ସରିଲା ନା ବାଘ? ଓଇ ଟାଇଗର।
ପ୍ରଥମେ ତା ପାଖକୁ ରଖିବି।
ହେ ଟାଇଗର, ହେ ହେ ଟାଇଗର।
ପାଗଳ ପରି ହଉଛୁ କଣ?
ଆରେ।
ହେ ଟାଇଗର, ହେ ହେ।
ସେମାନେ ବହୁତ ଇରିଟେଡ୍ ହେଇଯାଉଥିବେ ତମମାନେ ତ।
ତାକୁ କଣ ପାଇଁ କରି ଇରିଟେଟ୍ ହିଁ କରିବା।
ହଁ, ଇରିଟେଟ୍ କରୁଥାଉ ବସି। ହଁ।
ହଁ, ଦେଖନ୍ତୁ, ବାଘ ସେଠି ଶୋଇଥିଲା, ତାପରେ ଏବେ ଉଠିକି ଆସିକି ଗୋଟେ ରାଉଣ୍ଡ ମାରୁଛି। ଆଉ ହ୍ୱାଇଟ୍ ମେନ୍ କଥା, ହ୍ୱାଇଟ୍ ଟାଇଗରଟା ଗୋଟେ ରହିଲା, ମୁଁ ଦେଖୁଛି, ଖୋଜୁଛି ସେଇଟାକୁ, ହ୍ୱାଇଟ୍ ଟାଇଗରକୁ। ଦେଖନ୍ତୁ କେତେ ବଡ଼ ବିଶାଳ ବାଘ ସେଇଟା।
ଆଉ ଆକୁ ମହାବଳ ବାଘ କୁହାଯାଏ ବୋଧେ, ମହାବଳ ବାଘ କୁହାଯାଏ ନା? ଆକୁ ମହାବଳ ବାଘ କୁହାଯାଏ। ଆଉ ଚାଲ ଦେଖିବା ଆଗରେ ଆଉ କ'ଣ କ'ଣ ବାଘ ପ୍ରଜାତିର ଜୀବ ଅଛନ୍ତି, ସରି ମାନେ ବାଘ ଆଉ କ'ଣ କ'ଣ ବାଘ ଅଛନ୍ତି। ଆଉ ଏଇଠି ହ୍ୱାଇଟ୍ ଟାଇଗର ଏଇଠି କୋଉଠି ଥିବ, ଏଇଠି ପୋଷ୍ଟର ମାରିଛି ହ୍ୱାଇଟ୍ ଟାଇଗର, ମାନେ ଏଇଠି କୋଉଠି ହ୍ୱାଇଟ୍ ଟାଇଗର ଥିବ।
White tiger ଦେଖ, ଗ୍ରୀନ୍ ଟାଇଗର ଦେଖ, and green land with plants ଦେଖ।
କାଇଁ?
ଏ you କମ୍ କମ୍।
ହେ ହ୍ୱାଇଟ୍ ଟାଇଗର, ସେଇଟା ହ୍ୱାଇଟ୍ ଟାଇଗର। ଆଉ ଯୋଉଟା ପାଇଁ ଆମ ନନ୍ଦନକାନନ ଫେମସ୍, ଯୋଉଟାକି ଫାଷ୍ଟ ଆଡପ୍ଟ କରିଥିଲା ବିଶ୍ୱରେ, ମାନେ ଫାଷ୍ଟ ଟାଇମ୍ ଯୋଉଟାକି ଆଡପ୍ଟ କରିଥିଲା ହ୍ୱାଇଟ୍ ଟାଇଗର। ତ ସେଇଠି ହ୍ୱାଇଟ୍ ଟାଇଗର ସେଇଠି ରହିଲା ଆମ ପଛ ପଟେ। ଆଉ ଏବେ ସେ ଏବେ ଏଇ ସାଇକେଲରେ ବୁଲୁଛି। ଏଇଠି ଭାଲୁ, ଚାଲ ମୁଁ ଆପଣଙ୍କୁ ନେଇ ପାଖକୁ ଦେଖୁଛି, ଭାଲୁ ସେଇଠି ଅଛି। ଆଉ ଆପଣ ତ ଭାଲୁ ମେ ବି କୋଉଠି ଦେଖିନଥିବେ। ଆଉ ସେଇଠି ଭାଲୁ ଅଛି।
ଚାଲ ଚାଲ, ଭାଲୁ ଦେଖିଲେ ଆଉ ଥରେ ଯିବା।
ଯିବା। ତାମରିନ ମାଙ୍କଡ଼, ଆଉ ଏମିତି ତ ବିଭିନ୍ନ ପ୍ରଜାତିର ମାଙ୍କଡ଼ ଅଛନ୍ତି। ତାପରେ ଏଇଟା ହେଲା ତାମରିନ ମାଙ୍କଡ଼। ଆର ତାପରେ ଆର ଶରୀର ଲମ୍ବା ହେଲା 20ରୁ 28 ସେମି, ଆଉ ଆର ଓଜନ 400ରୁ 600 ଗ୍ରାମ। ଆଉ ଇଏ ଦେଖିବାକୁ କଳା। ଆଉ ଇଏ ବର୍ଷରୁ 2 ବର୍ଷ ଆର ବୟସ। ଆଉ ଏମାନେ ତ ମୁଖ୍ୟତଃ ଫଳ, ମଞ୍ଜି ଫଞ୍ଜି ଏମିତି ଜିନିଷ ଖାଇକି ଏମାନେ ବଞ୍ଚନ୍ତି। ଆଉ ଏମାନଙ୍କୁ ଚିଡ଼ିଆଖାନାରେ ଫଳ, ସବୁଜ ପନିପରିବା ଖାଇବାକୁ ଦିଆଯାଏ।
ସୋ ଗାଇସ୍, ଏଇଟା ମାନେ ବହୁତ ଭଲସେ ତୁମକୁ ଭିଜିବଲ୍ ହେଉନଥିବ। ସୋ ଦେଖୁଥିବେ ବହୁତ ଏଟା ଗ୍ଲାସ୍ କିପିଂ ଯାକ, ସେଥିପାଇଁ ଭଲସେ ଦେଖାଯାଉନି। ସୋ ଏଠି ତୁମ ପିକ୍ଚର ଦେଖିପାରିବ ସେଠି କେମିତି ଆସୁଛି।
ସେ କହିବେ ପ୍ରାଇଭେସି ଗୋଟେ ଜିନିଷ ନାହିଁ ଆମର ନାଇଁ। ଏଟା ହେଲା କାପୁଚିନ୍ ମାଙ୍କଡ଼ ଏଇଟା। ଆଉ ଆର ଓଜନ 2ରୁ 5 ଗ୍ରାମ ଏମିତି ସବୁ ତାର ଅଛି। ତାପରେ ତା ପ୍ରଜନନ ଋତୁ ଏମିତି ସବୁ ତାର ଡିଟେଲ୍ସ ଅଛି ଏଇଠି। ତାପରେ ସେ ଯେଉଁ କାପୁଚିନ୍ ମାଙ୍କଡ଼ ହେଲା ସେଇଟା ସେଇଠି ଅଛି କାପୁଚିନ୍ ମାଙ୍କଡ଼। ଆଉ ସେଇ ତାପରେ ବସିଛି କାପୁଚିନ୍ ମାଙ୍କଡ଼।
ଏଇଟା ଆଫ୍ରିକାନ୍ ପ୍ଲେଟ୍ ଏଇଟା କ'ଣ କହିଲୁ? ଏଇଟା କୋଉ ପ୍ଲେଟ୍?
ତାପରେ ଆର ମେନ୍ ଖାଦ୍ୟ ହେଲା ଫଳ, କଚି, ମଞ୍ଜି ଏମିତି କୀଟ ପତଙ୍ଗ ଇଏ ଖାଇକି ବଞ୍ଚେ। ତାପରେ ସେଇଠି ଦେଖନ୍ତୁ, ସେଇ ଉପରେ ସେ ଛିଡ଼ା ହେଇ ବସିଛି ସେଇଠି କାପୁଚିନ୍ ମାଙ୍କଡ଼। ଆ ନାଁ ହେଲା କାପୁଚିନ୍ ମାଙ୍କଡ଼। ତ ସେଇଠି ଯାଇକି ସେ ଖେଳୁଛି କେମିତି ଦେଖନ୍ତୁ।
ୟାର ଆବାସ ହେଲା ଆମାଜନ ବର୍ଷାବଣ। ଆମାଜନ ବର୍ଷାବଣ ଏହାର ଆବାସ।
ହୁଁ ହୁଁ
ଶରୀରର ଲମ୍ବ 32ରୁ 57 ସେମି, ଓଜନ 2ରୁ 5।
ଆସ ଆସ ଟିକେ। ତାପରେ ଏଇଠି ଗୋଟେ ସୁନ୍ଦର ମାଙ୍କଡ଼ ଛୁଆ ଦେଖନ୍ତୁ ସେଇଠି ବସିଛି।
Wow, so nice, so nice.
ସେଇଠି ଗୋଟେ ଛୋଟ ମାଙ୍କଡ଼ ଛୁଆ ଅଛି, ସେ ତାରେ ସେଟା ହେଲା ଗୁଣ୍ଡୁଚି ମାଙ୍କଡ଼। ଆଉ ତାର ଓଜନ ହେଲା 750 ଗ୍ରାମ, 750ରୁ 1100 ଗ୍ରାମ। ଆଉ ବହୁତ ଛୋଟ ଦେଖନ୍ତୁ, ଯେମିତି ଗୁଣ୍ଡୁଚି ଛୁଆ ପରିକା ତାର ଦେଖାଯାଉଛି ସେମିତି। ଆଉ ଆ ନାଁ ହେଲା ଗୁଣ୍ଡୁଚି ମାଙ୍କଡ଼। ଆଉ ସେ ତା ନାଁ କ'ଣ ପାଇଁ ହେଲା ମୁଁ ଆପଣଙ୍କୁ କହୁଛି, କାହିଁକିନା ସେ ଗୁଣ୍ଡୁଚି ମୂଷା ଭଳିଆ ଦେଖାଯାଉଛି, ସେଥିପାଇଁ ମେ ବି ତା ନାଁ ଗୁଣ୍ଡୁଚି ମାଙ୍କଡ଼ ଦେଇପାରିଥାନ୍ତି ବୋଧହୁଏ, ତ ମୁଁ ସିଓର ନୁହଁ ସେତେ। ତ ସେଇଟା ହେଲା ଗୁଣ୍ଡୁଚି ମାଙ୍କଡ଼। ତାପରେ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ମାଙ୍କଡ଼ ଏଇ ଆସିଲାଣି ତା ପାଖକୁ। ଏଠି ଦୁଇଟି ଗୁଣ୍ଡୁଚି ମାଙ୍କଡ଼ ଅଛନ୍ତି ବୋଧେ। ଦେଖନ୍ତୁ କେମିତି ଏଠି ଛିଡ଼ା ହେଇକି ଆମକୁ ଡୁକୁଛନ୍ତି ଗୁଣ୍ଡୁଚି ମାଙ୍କଡ଼ ଦୁଇଟା। ଆଉ ବହୁତ ସୁନ୍ଦର ଖେଳୁଛନ୍ତି ଏଠି ବସିକି।
ସୁନ୍ଦର କ୍ରିଏସନ୍। ଆମେ ଦେଖିପାରୁଛେ ସ୍ପଟେଡ୍ ଡିର୍ ଆଉ ତାଙ୍କର ଲାଇଫ୍ ସ୍ପାନ୍ ଆଉ ତାପରେ କମ୍ୟୁନିକେଟ୍, ତାପରେ ସାଇଣ୍ଟିଫିକ୍ ନେମ୍ସ ଆଉ ତାପରେ ଡିଷ୍ଟିଂଗୁଇସ୍ଡ ଆଉ categorize, site identification, habitat, food and breeding, life span, ତାର ସବୁ ଜିନିଷ ଏଠି ଲେଖା ହେଇଛି। ସୋ ରିଅଲିଷ୍ଟିକ୍ରେ ଆମେ ଦେଖିବା, ଦେଖନ୍ତୁ, do you see the animals down there, that spotted deer?
85। ବର୍ଷକୁ ଥରେ ଝଡ଼ିବ।
ତାଙ୍କେ ସମସ୍ତେ ଗୋଟେ ସ୍ପଟେଡ୍ ଡିର୍ ସମସ୍ତେ ଦେଖିପାରୁଥିବେ।
ଆସ
ତାଙ୍କର ଯେଉଁ ଲ୍ୟାଣ୍ଡରେ ତାଙ୍କେ ଠିଆ ହେଇଛନ୍ତି, ସେ ସବୁ ଡ୍ରାଇ ଲ୍ୟାଣ୍ଡ ଦେଖୁଛନ୍ତି। ସୋ ତାଙ୍କର ସ୍ପାନ୍ ଅଫ୍ ଲାଇଫ୍ କେତେ ବହୁତ, ବଟ୍ ତାଙ୍କର year breed of internal 6 months six.
କେତେଟା ବହୁତ। ଏଠି ହେଲା ଖଣ୍ଡି ଲାଞ୍ଜ ମାଙ୍କଡ଼। ଆଉ ଆ ନାଁ ଖଣ୍ଡି ଲାଞ୍ଜ ମାଙ୍କଡ଼ କ'ଣ ପାଇଁ ଦିଆହେଇଛି ତ ମୁଁ ସିଓର ନୁହଁ, କିନ୍ତୁ ଏମାନଙ୍କ ଲାଞ୍ଜ ଖଣ୍ଡିଆ ଥିବ ବୋଧ ହୁଏ ସେଥିପାଇଁ। ଆଉ ଏମାନଙ୍କ ଓଜନ 8-10 କିଲୋ। ଆଉ ଏମାନେ ପ୍ରାୟ 25ରୁ 30 ବର୍ଷ ଏମାନଙ୍କ ଜୀବନ ବୟସ ସୀମା। ଆଉ ଏମାନେ ଜଙ୍ଗଲରେ ଫଳମୂଳ ଏମିତି କୀଟପତଙ୍ଗ ଖାଆନ୍ତି।
କିନ୍ତୁ ଏମାନଙ୍କୁ ଏଇ ଚିଡ଼ିଆଖାନାରେ ଫଳ, ସବୁଜ ପନିପରିବା ଖାଇବାକୁ ଦିଆଯାଏ, ଯେଉଁଟାକି ଏଠି ଲେଖାଯାଇଛି ମଧ୍ୟ। ଆଉ ଏମାନେ ମେନ୍ ତ ଦକ୍ଷିଣ ଏସିଆ ଆଉ ଦକ୍ଷିଣ ଏସିଆର ଯେଉଁ ଚିରହରିତ ସବୁଜ ଜଙ୍ଗଲ ଅଛି, ସେମାନେ ମୁଖ୍ୟତଃ ସେଠି ଦେଖାଯାଆନ୍ତି। ଆଉ ସେମାନେ ତ ଏ ଭିତରେ କେଉଁଠି ନାହାନ୍ତି, ସେ ଭିତରେ କୁଆଡ଼େ ଥିବେ ବୋଧେ, ସେପଟେ କୁଆଡ଼େ ଲୁଚି ଯାଇଛନ୍ତି, ମୋତେ ଦେଖାଯାଉନି। ତ ମୁଁ ଆପଣଙ୍କୁ ଏଠି ସିମ୍ପାଞ୍ଜି, ଆଉ ମାନେ ବଣ ମଣିଷ ଯାହା କୁହାଯାଏ, ଆଉ ଯେଉଁ ସିମ୍ପାଞ୍ଜି। ତାପରେ ମୋ ପଛରେ ଦେଖନ୍ତୁ, ସେଠି ସିମ୍ପାଞ୍ଜି ଅଛି, ସେଇ ଉପରେ ବସିଛି ସିମ୍ପାଞ୍ଜି, ଯାହାକୁ ବଣ ମଣିଷ କୁହାଯାଏ। ଆଉ ଆପଣ ମେ ବି ଆଗରୁ କେବେ ଦେଖିନଥିବେ, ତ ମୁଁ ନେଇକି ଆପଣଙ୍କୁ ଦେଖାଉଛି।
ବାପା ନାଁ ଜୁଲୁ, ମା ନାଁ ପୁଷ୍ପଟା, ପାଞ୍ଚଟା ପିଲା ରାଜା, ମୁନିଆ, ଲକ୍ଷ୍ମୀ, ଦୁର୍ଗା।
ତାକୁ ମାଙ୍କଡ଼ମାନଙ୍କ ରାଜା ବୋଲି କୁହାଯାଏ ମଧ୍ୟ ସିମ୍ପାଞ୍ଜିଙ୍କୁ। ତାପରେ ସେ ଦେଖନ୍ତୁ, ସେ ଘର ଉପରେ ବସିଛି। ତ ବେଶୀ କ୍ଲିଅର ଦେଖାଯାଉନି, କାହିଁକିନା ଏଇଠି କାଚ ଲାଗିଛି। ତାପରେ ସେ କାଚ ସେପଟେ ସେ ଅଛି ଦେଖନ୍ତୁ। ଆଉ ଆକୁ ବଣ ମଣିଷ ମଧ୍ୟ କୁହାଯାଏ, ଯେଉଁକି ତ ସେ ଡରିକି ଓହ୍ଲେଇ ପଡ଼ିଲା ସାଉଣ୍ଡ ଶୁଣିକି। ତାହେଲେ ତା ବିଷୟରେ ଆମେ ଟିକେ ଡିଟେଲ୍ସ ଜାଣିବା। ସେ ତ ଆ ନାଁ ହେଲା ସିମ୍ପାଞ୍ଜି, ଯେଉଁଟାକି ଆକୁ ଆର ଓଜନ ମୁଖ୍ୟତଃ ଆର 80ରୁ 90 କିଲୋ ରୁହେ ଆର ଓଜନ। ଆଉ ଆର ଖାଦ୍ୟ ମେନ୍ ହେଲା, ଆପଣମାନେ ଭାବୁଥିବେ ଇଏ କ'ଣ କ'ଣ ଖାଏ, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଆର ଖାଇବା ହେଲା ଫଳ, ମଞ୍ଜି, କଢ଼, ପତ୍ର, ମହୁ, ବାଦାମ, ପିମ୍ପୁଡ଼ି। ତ ଏମିତି ଜିନିଷ ସେ ଖାଇକି ତାର ଜୀବନଯାପନ କରେ। ଆଉ ଆକୁ ମେନ୍ ତ ଚିଡ଼ିଆଖାନାରେ ମେନ୍ ତ ଫଳ, ବୁଟ, ସବୁଜ ପନିପରିବା ଏମିତି ଦିଆଯାଏ। ଏଇ ସିମ୍ପାଞ୍ଜି ଲୋପ ପାଇଗଲେଣି ପୃଥିବୀରୁ, ତ ଇଏ ବହୁତ କମ୍ ସର୍ଟେଜ୍ ଅଛି। ତାପରେ ଏଠି ସେ ଲେଖା ହେଇଛି ICNରେ, ତ ଏଠି ଗମ୍ଭୀର ସଙ୍କଟାପନ୍ନ, ତ ଏଇ ଜୀବ ଦିନ ଦିନ ଲୋପ ପାଇଗଲେଣି। ତ ଆପଣଙ୍କୁ ନନ୍ଦନକାନନ ତ ବହୁତ ଜୀବ ଅଛନ୍ତି, ମାନେ ପାଖାପାଖି 1300 1400 ପ୍ରଜାତିର ଜୀବ ଆପଣଙ୍କୁ ଦେଖିବାକୁ ମିଳିବ। ତ ସବୁ ଜୀବ ତ ଆପଣଙ୍କୁ ଦେଖେଇବା ଅସମ୍ଭବ, ମାନେ ବୁଲି ବୁଲି ସବୁ ଭିଡ଼ିଓ ଦେଖେଇବା ଆପଣଙ୍କୁ ଅସମ୍ଭବ। ସେଥିପାଇଁ ଯେଉଁଟା ୟୁନିକ୍ ଜୀବ କି ୟୁନିକ୍ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି।
ଏମାନେ ସେ ଅଲଗା ଦି ଜଣ ଜୀବ ଆସିଛନ୍ତି।
ତାପରେ ଆମ ଦିଦି ମଧ୍ୟ ଆମ ସାଙ୍ଗେ ବୁଲି ବୁଲି ସିଏ ମଧ୍ୟ ବୋରିଂ ହେଇସାରିଲେଣି।
ଆଉ ମୁଁ
ଆଉ ଆମେ ବୁଲିକି ଦେଖାଉଛୁ, ଯେଉଁଟାକି ଆମ ସହିତ ଆମ ଭାଇ ଆଉ ଦିଦି ମଧ୍ୟ ଆମକୁ ହେଲ୍ପ କରୁଛନ୍ତି, ମାନେ ଆମ ବୁଲେଇ ବୁଲେଇ ଦେଖେଇବାରେ ଏଇ ଜୀବମାନଙ୍କୁ।
ଏମାନେ ଆଫ୍ରିକା ମହାଦେଶର ନଦୀରେ ଏବଂ ହ୍ରଦରେ ଦଳବଦ୍ଧ ଭାବରେ ବାସ କରନ୍ତି ଏବଂ ଏମାନଙ୍କୁ ଚିଡ଼ିଆଖାନାରେ ଏମାନଙ୍କୁ ଘାସ, ଚୋକଡ଼, କଦଳୀ, ଗାଜର ଏମିତି ଇତ୍ୟାଦି ଖାଇବାକୁ ଦିଆଯାଏ। ଆଉ ଏମାନେ ମୁଖ୍ୟତଃ ତୃଣଭୋଜୀ। ମୁଖ୍ୟତଃ ଜିରାଫ ଆଫ୍ରିକାର ସମତଳ ଅଞ୍ଚଳରେ ଦେଖାଯାଆନ୍ତି ଏବଂ ଲମ୍ବ ବେକଯୁକ୍ତ ଉଚ୍ଚତମ ସ୍ଥଳଚର ପ୍ରାଣୀ ହେଲା ଇଏ। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ଏମାନଙ୍କୁ ଏ ଯେଉଁ ଜିରାଫର ଜିଭ ହାରାହାରି ହେଲା 20 ଇଞ୍ଚ ଲମ୍ବ, ମାନେ ଜିଭ ଆର ବେକ ଲମ୍ବା ଅଛି, ତାର ଜିଭ ମଧ୍ୟ ବହୁତ ବଡ଼।
ଏଇଠି ଜିରାଫ ଏଇଠି ଦେଖିବ ସିଆଡ଼େ କାହିଁ ଯାଉଛି?
ଆଉ ସବୁଠୁ ବେକ ସବୁଠୁ ବଡ଼ ଲମ୍ବା କହିଲେ ଏଇ ଜିରାଫର ସବୁଠୁ।
ମୁଁ ଚଢିବି ଇଜିଲି ପାରିବି ନା।
ଆଉ ଏଠି ଏମାନେ ଏଇ ଡାଳ ପତ୍ର ଫତ୍ର ଏମିତି ଖାଇକି ବଞ୍ଚନ୍ତି।
ଦେଖିବା ଦେଖିବା ଡବ୍ଲୁ।
ଆଉ ବହୁତ ହି ବଡ଼ ଜୀବ ଦେଖିବାକୁ। ଆଉ ମୁଁ ତ ଫାଷ୍ଟ ଫାଷ୍ଟ ଭାବିଥିଲି ଏଇଟା ଷ୍ଟାଚୁ, କିନ୍ତୁ ଇଏ ଜିରାଫ। ଆଉ ଏଠି ହାତୀମାନଙ୍କୁ ଆଣିକି ରଖାଯାଇଛି, ଯେଉଁଠିକି ହାତୀମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ସେମିତି ନୁହଁ କି ଖାଲି ରଖାଯାଇଛି, ହାତୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ଆଉ ଏମାନଙ୍କ ହେଫାଜତ ବହୁତ ସୁନ୍ଦର ଭାବେ ନିଆଯାଉଛି ହାତୀମାନଙ୍କୁ ଏଠି। ଆଉ ଭିଡ଼ିଓ ଭିତରେ ଗୋଟେ ବହୁତ ମେନ୍ ପାର୍ଟ ରହିଗଲା, ଯେଉଁଟାକି ସରୀସୃପ ଯେଉଁଟା ରହିଥିଲା ସାପମାନଙ୍କର। ଆଉ ସେ ପାର୍ଟଟାକୁ ସ୍କିପ୍ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆଉ ଗୋଟେ ପାର୍ଟ ଆଣିଲି। ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ ଆଉ ସୁନ୍ଦର ସୁନ୍ଦର ସାପ ନନ୍ଦନକାନନ। ଆଉ ବହୁତ ହି ମୁଁ ସେଇ ଭିଡ଼ିଓ ଦେଖିଛି, ବହୁତ ହି ୟୁନିକ୍ ସାପ, ଆଉ ଯାହାକି ଆପଣ ଆଗରୁ କେବେ ଦେଖିନଥିବେ। ପାର୍ଟ 2 ବହୁତ ଜଲ୍ଦି ଆସୁଛି, ତାହେଲେ ଦେଖିନେବେ।